ନମସ୍କାର, ଜୟ ଜଗନ୍ନାଥ। Very very good morning. ଆପଣମାନେ କେମିତି ଅଛନ୍ତି? ମୁଁ ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ବି ରେସିପି ନେଇକି ଆସିଛି। ରେସିପି ସହିତ ଆଉ କିଛି ବି ମସ୍ତି ଅଛି। ତ ଘରକୁ କିଏ ଆସୁଛନ୍ତି କ'ଣ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଲାଷ୍ଟ ଯାଏଁ ସ୍କିପ୍ ନ କରିକି ଆପଣମାନେ ଦେଖିବେ। ଆଉ ତ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ତ କରିବେ, କମେଣ୍ଟ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, କାହିଁକିନା ଭାଇ ଭଉଣୀମାନେ ମୋର ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ସବୁ କମେଣ୍ଟ ଦିଅନ୍ତି ଆଉ ମୁଁ ପଢ଼ିକି ବହୁତ ଖୁସି ଲାଗେ। ତ thank you ଏମିତି ଏତେ ସାରା କମେଣ୍ଟ ଦେବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି କିଏ ଆସିବେ, କାହା ପାଇଁ ଏତେ ସବୁ ରୋଷେଇ ହେଉଛି ଦେଖିବା, କିନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କିଏ ଆସୁଛନ୍ତି। ତ ଆଜିର ରୋଷେଇରେ ଅଛି କ'ଣ କ'ଣ ଦେଖି ନିଅନ୍ତୁ।
ଏମିତି ତରକାରୀ ପକେଇଲେ ତ ଜଣା ପଡୁନି, ଖାଲି ସେମିତି ଖାଇଲେ ଟିକେ।
ଇଏ ହେଉଛି ମସରୁମ୍ର କିଛି ଗୋଟେ ରେସିପି ହେବ।
ସେମିତି କରିହବନି।
ଅପା ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ପୁଣି ଆମେ ରୋଷେଇକୁ ଯିବା। ଡାଲିକୁ ଆମେ ଫୁଟଣ ଦେବା। ଡାଲି ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମର ଆଳୁ, ଫୁଲକୋବି, ବିନ୍ସ ଭଜା ପାଇଁ ଆମର ପ୍ରସ୍ତୁତ ଚାଲିଛି। ତ ସକାଳୁ ଆମର ଟିଫିନ୍ ସରିକି ଆମେ ଏବେ କାମରେ ଲାଗିଛୁ। ତ ଭଜା ପାଇଁ ବି ଲୁଣ, ଲଙ୍କା ଯାହା ଯାହା ପଡ଼ିବା କଥା ହେଇଗଲା। ଏବେ ଆମର ଚା ବନା ଷ୍ଟାର୍ଟ ହେଇଗଲା, କାହିଁକି ନା ଆମର ଘରକୁ ଗେଷ୍ଟ ଆସିଗଲେଣି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଶ୍ୱଶୁର। ଶ୍ୱଶୁର ତ ଆଗରୁ ଅଛନ୍ତି। ସାଇଡ଼୍ରେ ଯିଏ ଅଛନ୍ତି ସିଏ ନଣଦେଇ, ଆଉ ଇଏ ହେଉଛନ୍ତି ଆମ ଗେହ୍ଲି ନଣନ୍ଦ।
ତମର ଆମ ଆଲମାରି, ତମ ଆଲମାରି ବେଶୀ ଚଉଡ଼ା।
ତ ଆମର ନଣନ୍ଦ ଆଉ ନଣଦେଇ ଆସିଛନ୍ତି ଘରକୁ। ଶ୍ୱଶୁରଙ୍କ ଦେହ ଭଲ ନଥିଲା, ତ ଦେଖିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଟିକେ ମସ୍ତି କରିଦେବା। ମସ୍ତି ସହିତ ରୋଷେଇ ବି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖି ନିଅନ୍ତୁ ଆମର ନଣନ୍ଦ ନଣଦେଇଙ୍କୁ ଭଲ ଭାବରେ। ତ କେବେ ମୁଁ ଫୁଲ୍ ଭିଡ଼ିଓ ମୋ ଫ୍ୟାମିଲିକୁ ପୁରା ନେଇକି ଆସିବି, ଦେଖିବି ମୋ ଫ୍ୟାମିଲି କେତେ ବଡ଼ ଆଉ ମୋ ଫ୍ୟାମିଲି କେତେ ଭଲ। ତ ଏମିତି ତ କିଏ ଜଣେ ଏମିତି ଆସିଲେ ମୁଁ ଦେଖେଇ ଦେଉଛି, କିନ୍ତୁ ଏମିତି ଦିନ ଆସିବ ମୁଁ ସମସ୍ତଙ୍କୁ ଦେଖେଇବି ମୋର କେତେ ବଡ଼ ଫ୍ୟାମିଲି।
ଆମର ମସରୁମ୍ ପାଇଁ ରେସିପି ଚାଲିଛି। ତ ମୁଁ ତ ପୁରା ସେୟାର କରିପାରୁନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆମର ରୋଷେଇ ଅଲରେଡ଼ି ଖତମ ହେଇସାରିଲାଣି, ଜଷ୍ଟ ଆଉ ଅଛି ପାମ୍ପଡ଼ ଛଣା ହେବ ଆଉ ସାଲାଡ଼ ହେବ, ବାକି ରୋଷେଇ କମ୍ପ୍ଲିଟ୍। ଚାଲନ୍ତୁ ପାମ୍ପଡ଼ ବି ଛାଣି ନେବା। ତ ଦେଖନ୍ତୁ, ଭାତ, ପାମ୍ପଡ଼ ଛଣା, ଡାଲି, ଇଏ ହେଉଛି ମସରୁମ୍ର ତରକାରୀ, ଆଳୁ ବିନ୍ସ ଭଜା, ଟମାଟୋ ଖଟା। ଅପା ସାଲାଡ଼ ପ୍ରସ୍ତୁତ କରିବା ପାଇଁ ଚାଲିଛନ୍ତି। ଇଏ ହେଉଛନ୍ତି ଆମ ଶ୍ୱଶୁର।
ସେ ସେତିକି ଯା ପାଇନୁ ଆମେ।
ତ ଏପଟେ ଦେଖନ୍ତୁ, କଥାବାର୍ତ୍ତା ସବୁ ଚାଲିଛି।
ଏବେ ଏଇଟା ଦେଲାଣୁ ଆମେ ପାଇ 25-26 ବର୍ଷ ଚାକିରି ହେଲା ବି।
ଆଉ କେତେ ବର୍ଷ?
ଆଉ 8 ବର୍ଷ।
ସାନ ଜ୍ୱାଇଁଙ୍କୁ ଦେଖନ୍ତୁ, କେମିତି ବସିକି
8 ବର୍ଷ କେତେ ମାସ।
ଏଇ 52 ହେଇଗଲା କି?
ମଜାରେ କଥା ହେଉଛନ୍ତି।
ହଁ।
52 ହେଇନି, ହେଇଯିବ ଆଉ।
ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ବି ଆମେ ବସିକି ମସ୍ତି କରୁଛୁ, ଢେର ସାରା ମସ୍ତି ଚାଲିଛି।
ସେ କହୁଛି
ନା।
ବେସିକ ପେ ଆଉ ଡିଏ ମିଶେଇବ।
ଭିଡ଼ିଓ ହେଉଛି ଆଉ।
ମିଶେଇକିରି
ଦିଦି କାଇଁ ଅନେଇଲୁ?
ଅନା ଟିକେ, ଦେଖ ଟିକେ।
15 ଲକ୍ଷ।
ଋତୁ ମ୍ୟାଡ଼ାମ, ବସ ତ ଟିକେ, ହାଇ କର ଟିକେ ମାମା।
ମୁଁ ଏମିତି ଜାଣିଛି।
ଭାଇନାର 25 ଟଙ୍କା ନବ ଚାକରାଣୀ।
ଦେଖନ୍ତୁ, ଏଠି ମୋବାଇଲ ଗୋଟେ ଗୋଟେ ଧରିକି ବସିଛନ୍ତି ଅପା, ଆମ ନଣନ୍ଦ। ମୁଁ ବି ବସିଛି, କିନ୍ତୁ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଏବେ ଆମର ଖାଇବା ଟାଇମ୍ ହେଇଗଲା। ନଣନ୍ଦ ନଣଦେଇ ଖାଇ ବସିଛନ୍ତି, ଶ୍ୱଶୁର ବି ବସିଛନ୍ତି, ଆଉ ଆମର ଭାଇନା ତ ଖାଇସାରିଲେଣି ଅଲରେଡ଼ି। ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡ, ସେମାନେ ଖାଇସାରିଲା ପରେ, ରେଷ୍ଟ ନେଲା ପରେ ନଣନ୍ଦ ନଣଦେଇ ପଳେଇଲେ। ଏବେ ଆମେ ବସିକି କିଛି କଥା ହେଉଛୁ। ତାପରେ ଏବେ ମାର୍କେଟ ଯିବୁ। ଅବିକା ଇଭିନିଂ ହେଇସାରିଲାଣି, ଏବେ ହେଇସାରିଲାଣି 6:30 ଟାଇମ୍। ତ ଏବେ ମାର୍କେଟ ଯିବା।
ମାର୍କେଟ ଯିବେ ରିତୁ ମାମା। ହାଇ କର ଫ୍ରେଣ୍ଡ।
ତ ଆସିଗଲୁ ଆମେ ମାର୍କେଟରୁ। ଦେଖନ୍ତୁ କ'ଣ କ'ଣ ନେଇ ଆସିଛୁ। ନଡ଼ିଆ ତେଲ, ବାସନ ମଜା, ଭେସଲିନ୍, ଛୁଆଙ୍କ ପାଇଁ ଯେଉଁ ହିମାଲୟାର ଫେସ୍ ୱାଶ୍, ଆଉ ଏମିତି କିଛି କୁରକୁରେ, ବ୍ରସ୍, ଏମିତି ସବୁ ନେଇ ଆସିଛୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର।
ହଁ, ଆଉ ଗୋଟେ କଥା, ମୋ ସାନ ଝିଅର ପାଉଁଜି ଛିଡ଼ି ଯାଇଛି, ରୂପା ପାଉଁଜି। ତ ତା'ର ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ଖାସ୍ ତା ଜିଦି ପୂରଣ କରିବା ପାଇଁ ଆମେ ଯାଇକି ଯେଉଁ କିଣା ପାଉଁଜି ଗୋଟେ ନେଇକି ଆସିଛୁ। ଦେଖନ୍ତୁ, ମାନେ ତା ଗୋଡ଼ରେ ଯଦି ପାଉଁଜି ନଥାଏ ନା, ତାକୁ ବିଲକୁଲ ଭଲ ଲାଗେନି। ଖାସ୍ କରି ପାଉଁଜି ବାହାନାରେ ଆମେ ମାର୍କେଟ ଯାଇଥିଲୁ। ତ ଓକେ, ଫାଇନାଲି ମୁଁ ରହୁଛି, ବାଏ ବାଏ।